ସମଲେଇ, ମୁଇଁ ଆଶିଷ, ସମସ୍ତଙ୍କୁ ସ୍ୱାଗତ ଘରର କଥାକେ। ଗାଧି ବୁଡ଼ିକିରି ରେଡ଼ି। ଘଡ଼ି ନାନ, ଟାଇମ୍ ଦେଖେ ନା ପାରେ। ଏନ ଛୋଟ ଘଡ଼ିଟେ ଅଛି, ଦିଶୁଛି ବୋଲେ। ଟାଇମ୍ 2 ବାଜବା। ଆଜି ରବିବାର, ଗଧାବୁଡ଼ା ଲେଟ୍। ତ ରନ୍ଧାବଢ଼ା ସରିଲାନ, କାଣା ଖୁଆ ପିଆ ହଉଛେ ଦେଖମା। ତ ଚାଲ, କାଣା ଖୁଆ ପିଆ ହଉଛେ ଦେଖମା। ତ ଖାନା ବାଢ଼ି ଦେଲିନ, ଭାତ, କୋବି ତରକାରୀ, ଟମାଟର ଚଟନି ଆଉ ଅଣ୍ଡା ସିଝା। ଟମାଟର ଚଟନି ଟିକେ ଡିଜାଇନ୍ କରମି ବୋଲୁଥିଲି, କିନ୍ତୁ ନାଇଁ ହେଇପାରିଲା, ଅଲଗା ଡିଜାଇନ୍ ହେଇଯାଇଛି ସେଟା। ଚାଲ, ଖାଇକିରି ଦେଖମା କେନ୍ତା ଲାଗୁଛେ ଯେ। ଟେଷ୍ଟି। ଫୁଲକୋବିଟା ଏତ୍କି ଟେଷ୍ଟି ଲାଗୁଛେ ନି ଇହାଦେ। ପହେଲା ପହେଲା ଆଉଛେ, ବହୁତ ଟେଷ୍ଟି ଲାଗୁଛେ ଫୁଲକୋବି। କାଲି ରାତି ବି ଫୁଲକୋବି ତରକାରୀ ଖାଇଥିଲି, ଇହାଦେ ବି ଫୁଲକୋବି ତରକାରୀ। ନୂଆ ନୂଆ ଫୁଲକୋବି ବାହାରିଛେ, ପୋକ୍ ନାଇଁ, କିଛି ନାଇଁ, ସଫା ପୁରା ମସ୍ତ। ସେ ଘଡ଼ି କଢ଼େଇରେ ପକାଲେ କି ଚୁରମୁଟୁ ହେଇଯାଉଛେ। ଚାଲ, ଖାଇ ଖୁଆ ସାରସିଁ, ତେରୁ କଥା ଲାଗ୍ମା। ମସ୍ତ ଲାଗୁଛେ। ଅଣ୍ଡା ଟମାଟର ଚଟନି। ଠେଲା ମାନଙ୍କୁ ଯେନ୍ତା ସିଝା ଅଣ୍ଡା ଆଉ ଟମାଟର ଚଟନି ମିଲସି, ହେନ୍ତା ଲାଗୁଛେ। ଆମର୍ ବରଗଡ଼ର ଠେଲା ମାନଙ୍କୁ, ମେନଲି ଗୋବିନ୍ଦପାଲି, ଇଆଡ଼େ ନାଇଁ ମିଲେ। ଇଆଡ଼େ ଯାହା ଖାଇବ ତାର ସାଙ୍ଗେ ସସ୍ ମିଲୁଛି ଖାଲି। ସେଟା ଫେର୍ ପାଉଚ୍ ବାଲା ସସ୍। ଗୁପଚୁପ୍ ବି ଖାଇଲେ ମିଠା ଚଟନି ଯେନ୍ଟା, ତେନ୍ତୁଲ ଚଟନି ଯେନ୍ଟା ବନାସନ୍ ଆମର୍ ଆଡ଼େ, ଇନ ସେଟା ସସ୍ ନ ପାଏନ୍ ଦେଇକିରି ଦେଇଦେସନ୍ ଘାଣ୍ଟି। ଘରର୍ ଖାନାର ମଜା ଅଲଗା, ଆଉ ଘରର୍ କଥା ଚ୍ୟାନେଲ୍ର ମଜା ଅଲଗା। ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ଏନ୍ତା କଣ୍ଟେଣ୍ଟ କେନ୍ସି ଚ୍ୟାନେଲ୍ ନ ନାଇଁ ମିଲେ। ଖାଇ ସାରସି, ଫେର୍ କଥା ହେମା। ଗୁଡ୍ ଇଭିନିଂ ପିଲେ, ଖାଇକିରି ଶୋଇ ପଡ଼ଲି, ବହୁତ ନିଦ। ଦେଖ, ବାହାରେ ସନ୍ଧ୍ୟା ହେଇ ବସଲାନ ଏଇଟା। ହଠାତ୍ ନିଦ ଭାଙ୍ଗଲା, କାଣା ଗୋଟେ ଆୱାଜ ହଉଛେ ରେ ବୋଲି ଉଠିଲି। କାଣା ଆୱାଜ ହଉଛେ ଯେ ଦେଖ। ଡଷ୍ଟ ବହୁତ। ଅନ୍ଧାର ହେଇଗଲାନ, ଅନ୍ଧାର ମାନେ ପୁରା ଅନ୍ଧାର ନାଇଁ ହୁଏ, ଟିକେ ଟିକେ ଉଜାଲା ଅଛେ ଯେ। ବଢ଼ିଆ ସୁଆଁଟେ ପିଇଲି ପିଲେ। ହେଲା। ଖାଇକିରି ଶୋଇ ପଡ଼ିଥିଲି, କିଛି ନାଇଁ କରି। ଏଇଠି ସଫାସଫି କରିଦେମା, ତେହେରୁ ଇଭିନିଂ ୱାକ୍ରେ ବାହାରମା।
କିଚେନ୍ ସଫା ହେଇ ସାରିଲା ପରେ ଇହାଦେ କଙ୍କଡ଼ୋ ଟିକେ କଟା ହଉଛେ, କଙ୍କଡ଼ୋ ଭଜା ହେବା। ତ କଙ୍କଡ଼ୋ କଟା ସରିଲା, ଲେମ୍ବୁଟା ଗରମ ହେଇଯିବା ଇନୁ। ଦେଖ, how is it looking? Nice ନା?